ନକଲି ଡାକ୍ତରଙ୍କ କଳା କାରନାମା। ନକଲି ଡାକ୍ତର ଅସଲି ଲୁଟେରା। ନିଜକୁ ଏମ୍କେସିଜିରେ ଗାଇନୋକୋଲୋଜିଷ୍ଟ ଡାକ୍ତର ବୋଲି ଫେସବୁକ୍ ଓ ମାଟ୍ରିମୋନିରେ ବିଜ୍ଞାପନ ଦେଇଥିଲେ କଟକର ପ୍ରଭାସ ରାଜ। ଆଉ ବିଜ୍ଞାପନକୁ ଆଧାର କରି ଅନେକ ଝିଅଙ୍କ ସହ ସମ୍ପର୍କ କରୁଥିଲେ ସ୍ଥାପନ। ସୁଯୋଗ ଦେଖି ଯୁବତୀମାନଙ୍କୁ ଡାକୁଥିଲେ ଓ ସେମାନଙ୍କ ମୋବାଇଲ, ପର୍ସ ଓ ଟଙ୍କା ନେଇ ମାରୁଥିଲେ ଚମ୍ପଟ। ପ୍ରକୃତରେ ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଥିଲେ ପ୍ରଭାସ। ପ୍ରଭାସଙ୍କ ବିରୋଧରେ ଏକାଧିକ ଯୁବତୀ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ମିଠା ମିଠା କଥା କହି ଡାକ୍ତର ପରିଚୟ ଦେଇ ସୁନ୍ଦରୀ ଯୁବତୀଙ୍କ ହୃଦୟ ଜିତୁଥିଲେ। ସେମାନଙ୍କୁ ବଡ଼ ବଡ଼ ରେଷ୍ଟୁରାଣ୍ଟ, ସପିଂ ମଲ୍କୁ ବୁଲାଇ ନେଇ ଚଞ୍ଚକତା କରି ଲୁଟି ନେଉଥିଲେ ମୋବାଇଲ ସହ ଲକ୍ଷାଧିକ ଟଙ୍କା। ଏପରି 420 ପ୍ରେମିକ ପ୍ରବର ଲୁଟେରାକୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ କଟକ ବଡ଼ମ୍ବା ଅଞ୍ଚଳର ପ୍ରଭାସ ଦାସ। କିଛିଦିନ ତଳେ ଜଗତସିଂହପୁର ରଘୁନାଥପୁର ଅଞ୍ଚଳର ଜଣେ ଝିଅଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ପ୍ରସ୍ତାବ ଦେଇଥିବା ଯୁବକ ନିଜକୁ ପ୍ରଭାସ ରାଜ ଏବଂ ସେ ଏମ୍କେସିଜିରେ ଡାକ୍ତର ଥିବା ଦର୍ଶାଇଥିଲେ। ଯୁବକ ଉଚ୍ଚଶିକ୍ଷିତ ଜାଣିବା ପରେ ରଶ୍ମିତା ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ। ପରେ ପ୍ରଭାସ ତାଙ୍କ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ଏହି ପ୍ରେମକୁ ବିବାହରେ ପରିଣତ କରିବା ପାଇଁ ସ୍ଥିର ହେଲା। ଉଭୟ ଭୁବନେଶ୍ୱର ଏକ ତାରକା ରେଷ୍ଟୁରାଣ୍ଟରେ ଦେଖା କରିବା ପାଇଁ ସ୍ଥିର କଲେ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଏକ ରେଷ୍ଟୁରାଣ୍ଟରେ କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ବସିଲେ। ସୁସ୍ୱାଦୁ ଖାଇବା ମଧ୍ୟ ଅର୍ଡର ହେଲା। ଅଧା ଖାଇବା ବେଳେ ପ୍ରଭାସ ହଠାତ୍ ରଶ୍ମିତାଙ୍କ ଉପରକୁ ଚଟନି ପକାଇ ଦେଇଥିଲେ। ପରେ ତାଙ୍କୁ ୱାସରୁମ୍ ଯାଇ ଧୋଇବା ପାଇଁ କହିଥିଲେ। ରଶ୍ମିତା ୱାସରୁମ୍ ଯିବା ପରେ ତାଙ୍କ ପର୍ସ ସହ ମୋବାଇଲ ଧରି ଛୁ ମାରିଥିଲେ ପ୍ରଭାସ। ରଶ୍ମିତା ୱାସରୁମ୍ରୁ ଫେରି ଦେଖିବା ବେଳକୁ ପ୍ରଭାସ ଗାୟବ। ଏନେଇ ସଙ୍ଗେ ସଙ୍ଗେ ସେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ତାଙ୍କ ଏତଲାକୁ ଭିତ୍ତି କରି ରବିବାର ବାଲେଶ୍ୱରରୁ ଅଭିଯୁକ୍ତ ପ୍ରଭାସକୁ ଗିରଫ କରିଛି। ପୋଲିସ ତା ବିରୋଧରେ ଆଇପିସି ଦଫା 420 ଲଗାଇ ପଚରାଉଚରା କରୁଛି। Bureau report, Satyam TV.